Hi friends, welcome back to my channel Rashmi Odia blog. ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଲା ଗୋଟେ ଜାଗାକୁ ହେଲା ମୁଁ ବାହାରିଛି। ତ ଆପଣମାନେ ଥମ୍ବନେଲ୍ ଦେଖି କିଛିଟା ଜାଣିସାରିଥିବେ, ଆଉ ହେଲା ବ୍ଲଗ୍, ଫୁଲ୍ ବ୍ଲଗ୍ ଦେଖିଲେ ଜାଣିପାରିବେ ତ ମୁଁ କୁଆଡ଼େ ଯାଉଛି, କୁଆଡ଼େ ନାହିଁ। ତ ମୋ ସହିତ ଯୋଡ଼ି ରୁହନ୍ତୁ ଆଉ ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ମୁଁ ରେଡ଼ି ପୁରା ହେଇସାରିଛି, ଏମିତି ଖାଲି ସିମ୍ପଲ୍ ଗେଟଅପ୍। ତ ଚାଲନ୍ତୁ। ମୋର ବ୍ଲଗ୍ ହେଲା ଏଇଠୁ ହିଁ ଷ୍ଟାର୍ଟ ହେଲା। ଆଉ ମୁଁ ହେଲା ମାନେ ଲେଟ୍ରେ ପହଞ୍ଚିଲି ଆଉ ଲେଟ୍ରେ ବି ବ୍ଲଗ୍ଟାକୁ ଷ୍ଟାର୍ଟ କଲି, କାହିଁକିନା ବହୁତ ଲୋକ ଥିଲେ ସେଠି ଆଉ ହେଲା ମାନେ ଭିଡ଼ ବି ଥିଲା। ମୁଁ ବ୍ଲଗ୍ଟା ବି ବନେଇ ପାରିଲିନି। ତ ଫାଇନାଲି ମୁଁ ଟିକେ ବନେଇଲି ଆଉ ଏଇ ଯେ ଭିଡ଼ ଭିତରେ ମୁଁ ଟିକେ ଟିକେ କ୍ଲିପ୍ ନେଇ ନେଇଛି। ଆଉ ସେଇଠୁ ହେଲା ଜଣେ ଭାଇ, ମାନେ ମୋର ଛୋଟ ଭାଇଟା ଗୋଟେ ଥିଲା, ତାକୁ ହେଲା କହିନି କି ଟିକେ ବନେଇ ଦେଇଦେ। ସିଏ କିଛିଟା କ୍ଲିପ୍ ନେଇଛି ଏଇଠି, ତ ସେଇଥିପାଇଁ ଟିକେ କ୍ଲିଅର୍ ଦେଖାଯାଉଛି, ମାନେ ପାଖରୁ ଦେଖାଯାଉଛି। ଆଉ ଏଇଠି ହେଲା ଜାଣିପାରୁଥିବେ, ମୋ ଦିଦିଙ୍କର ହେଲା ଏନଗେଜମେଣ୍ଟ ହେଉଛି। ମୁଁ ଭାଇଙ୍କ ବାହାଘର, ଦିଦିଙ୍କ ଭାଇଙ୍କ ବାହାଘର ଯାଇଥିଲି। ତ ଏଇଟା ଦିଦିଙ୍କର ଫାଇନାଲି ତାଙ୍କର ଲଭ୍ ସକ୍ସେସ୍ ହେଲା ଆଉ ତାଙ୍କର ବାହାଘର ମାନେ ହେବ। ତ ମୋତେ ତ ବହୁତ ଖୁସି ଲାଗୁଛି ତାଙ୍କୁ ଦେଖିକି, ଆଉ ସେ ବହୁତ ସୁନ୍ଦର ଦେଖାଯାଉଛି। ଥୁ ଥୁ ଥୁ, ନଜର ନ ଲାଗୁ। ଆଉ ତାଙ୍କୁ ଏଇ ଶାଢ଼ୀଟାର ବହୁତ ହିଁ ଭଲ ଦେଖାଯାଉଥିଲା। ସେ ଫାଷ୍ଟ ଶାଢ଼ୀଟା ପିନ୍ଧିଥିଲେ, ତାକୁ ମାନେ ୟାଠୁ ଆହୁରି ତାଙ୍କୁ ବହୁତ ଭଲ ଦେଖାଯାଉଥିଲା। ଏଇଟା ତାଙ୍କ ଶାଶୁଘର ଲୋକ ଦେଇଛନ୍ତି, ତ ପିନ୍ଧିକି ପୂଜାରେ ବସିବା ପାଇଁ। ଏଇଟା ବି ବହୁତ ବଢ଼ିଆ ଭଲ ଲାଗୁଥିଲା, କିନ୍ତୁ ଗ୍ରୀନ୍ଟା ଟିକେ ଥିଲା, ତ ସେଇଟା ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ମୁଁ ଏଠି ଆସିକି ଟିକେ ବସି ଯାଇଥିଲି। ଦେନ୍ ଦିଦିଙ୍କର ଆମର ହେଲା ସେ ନଖ ଲଗେଇଥିଲେ କି ଯେ ନେଲ୍ଟା ହେଲା ଉପୁଡ଼ି ଯାଇଛି, ତ ସେଇଟାକୁ ଆମେ ଆଉ ଥରେ ଯୋଡ଼େଇ ଦେବା। କ'ଣ ଅଛି, ଏମିତି ହୁଏ, କିଛି ନା କିଛି ତ ଏମିତି ହୁଏ ଘଟଣା। ଦେନ୍ ଆମେ ଆସିଲୁ ଖାଇବା ପାଇଁ, ଆଉ ଟାଇମ୍ ବି ହେଇଯାଇଥିଲା ଆଉ ବହୁତ କାମ ଅଛି ତାପରେ। ତ ଏଠି ହେଲା ଇଏ ଦିଦିଙ୍କର ସାଙ୍ଗ, ୟାଙ୍କ ନାଁ କଣ୍ଡେଇ ଦିଦି। ତାପରେ ଇଏ ଦିଦିଙ୍କର ହେଲା ନଣନ୍ଦ, ତ ୟାଙ୍କ ନାଁ ହେଲା ଲିମା ଦିଦି। ତ ଆମେ ସବୁ ମିଶିକି ଖାଇ ଖୁଆ ଦେଇ ସାରିଲୁ। କିନ୍ତୁ ଦିଦି ଏଠି ତାଙ୍କର ଏକ୍ସାଇଟମେଣ୍ଟ ଏତେ କି ସେ ଟୋଟାଲି ଆଜି ଦିନସାରା କିଛି ବି ଖାଉନାହାନ୍ତି, ଆଉ ଯିଏ ଯାହା ଦେଉଛନ୍ତି ବି କିଛି ଖାଉନାହାନ୍ତି। ତ ଏଇଠି ଗୋଟେ କ'ଣ ପୂଜା ହେଉଥିଲା, ମୁଁ ୟାଙ୍କୁ ପଚାରୁଥିଲି। ତ ମୁଁ ଏଇଟା ପଚାରିକି ବୁଝିଲି କି ଆଣ୍ଟିମାନଙ୍କୁ ଯେ ଏଇଟା କ'ଣ। ସେ ଆଣ୍ଟି ଜଣେ କହିଲେ କି ଯେ ଏଇଟା ହେଲା ଗୁଆ ମଙ୍ଗଳା ନା କ'ଣ। ତ ମୁଁ ତ ଏମିତି କିଛି ଜାଣିନି ଏସବୁ, ଆଉ ଆମର ଅଛି କି ଆମ ସେଆଡ଼େ ନାହିଁ ଜାଣିନି। ଏଇଟା ହେଲା ଝିଅ ଘର ବି ହୁଏ, ପୁଅ ଘର ବି ହୁଏ। ତ ଆମର କିଛି ନାଁ ଯଦି ଅଲଗା ଥିବ। ତ ଏଇଟା ତାଙ୍କର ସ୍ୱୀକୃତି ଦିନ, ଯେହେତୁ ସ୍ୱୀକୃତି ଆଜି ଥିଲା, ତ ସେଇଥିପାଇଁ ସ୍ୱୀକୃତି ଦିନ ହିଁ ହେଇଗଲା। ଦେନ୍ ଆମେ ସବୁ ହେଲା ଖାଲି ଦେଖୁଥିଲୁ କ'ଣ କ'ଣ ହେଉଛି କ'ଣ ନାହିଁ, ଆଉ ଯେଉଁଟା ଆମେ ଜାଣିନେ, ନୂଆ ନୂଆ ୟାଙ୍କ ଘରେ ବି ହୁଏ। ଦେନ୍ ମୁଁ ଭାବିଲି କି ଦିଦି ସାଙ୍ଗରେ କିଛିଟା କ୍ଲିପ୍ ନେଇନି, ତ ସେଥିପାଇଁ ମୁଁ କହିଲି କି ମୁଁ ତୁମ ସାଙ୍ଗରେ ନେଇନି, ତ ସେଥିପାଇଁ ବ୍ଲଗ୍ ପାଇଁ ଗୋଟେ କ୍ଲିପ୍ ନେଉଛି। ଦେନ୍ ଏଠି ସବୁ ଖାଇକି ଆସୁଥିଲେ। ତ ଯେହେତୁ ଆମେ ସବୁ ଖାଇକି ଚାଲି ଆସିଲେ, ଆହୁରି ବହୁତ ଲୋକ ଥିଲେ, ଖାଉଥିଲେ। ଦେନ୍ ଆମେ ବାହାରି ଆସିଲୁ ଦିଦିଙ୍କର ଫଟୋ ସୁଟ୍ ପାଇଁ। ଯେହେତୁ ଆମେ ଜଲ୍ଦି ଜଲ୍ଦି ସେଇଥିପାଇଁ ଖାଇଥିଲୁ, ଆଉ ଦିଦି ଟୋଟାଲି ବି କିଛି ଖାଇନାହାନ୍ତି, ଆସିଲେ ଖାଇବେ। ଆଉ କ୍ୟାମେରାମ୍ୟାନ୍ ବି ହେଲା ତରତର, ଆଉ ଖରା ବି, ସରି, ଆଉ କେତେ ଥର କହିଦେଲିନି, ଆପଣମାନେ ସ୍କିପ୍ କରିଦେବେ। ଦେନ୍ ଆମେ ହେଲା ଚାଲିଲୁ ଦିଦିଙ୍କ ସହିତ। ଯେହେତୁ ଖରା ହେଲା ପଳେଇଗଲା ପରେ ଆଉ ଫଟୋ ହିଁ ଭଲ ଦେଖାଯିବନି, ତ ସେଥିପାଇଁ। ଆଉ ତାପରେ ସେଠି ଭାଇ ବି ଆସିବେ, ତ ଚାଲନ୍ତୁ ମୋ ସହିତ ଯୋଡ଼ି ରୁହନ୍ତୁ ଆଉ ଦେଖିବେ କ'ଣ କ'ଣ। ଆଉ ଦିଦିଙ୍କର ଏଠି ଭାଉଜ, ଭାଇ ସମସ୍ତେ ଆସିଛନ୍ତି, ସେମାନେ ବି ଯିବେ। ତ ଆମେ ହେଲା କାରରେ ବସିକି ତିନି ଦିଦି ଆଉ ଦିଦିଙ୍କ ସାଙ୍ଗ କଣ୍ଢେଇ ଦିଦି ଆଉ ମୁଁ ଆମେ ଚାଲିଲୁ। ତାଙ୍କର ସେଠି ମୁଁ ବ୍ଲଗ୍ ହିଁ ଛାଡ଼ିଛି ସେଠି ସେ ଜାଗାରେ। ତ ତାଙ୍କ ଘର ପାଖରେ ହିଁ ସି ବିଚ୍, ପୁରା ଘର ପାଖରେ, ମାନେ 5 ମିନିଟ୍ ବି ଲାଗିବ ଏମିତି ନା ରାସ୍ତା। ଆଉ ମୁଁ ହେଲା ସେଠି ମାନେ ସମସ୍ତ ଲୋକ ହେଲା ଧଣିଆ ଖାଆନ୍ତି ଖାଇସାରିଲା ପରେ, ତ ମୁଁ ସେଠି ଧଣିଆ କିଛି ପାଇଲିନି, ସରିଯାଇଥିଲା ବୋଲି ମୁଁ ମିଠା କାଟା ଧରିକି ଚାଲି ଆସିଛି। ତ ତାକୁ ହେଲା ପାଟିରେ ପକେଇ ପକେଇକି ଚାଲିଛି। ଆଉ ମୋତେ ଏସବୁ ମାନେ କ'ଣ ଭିଉଟା ମସ୍ତ ହିଁ ହେଇଥିଲା, ଆଉ ସେ ଜାଗା ବି ଭଲ ଲାଗେ। ଆଉ ମୁଁ ଖାଲି ଆଉ ଆଉ କହୁଛି, ତ ଆପଣମାନେ ଇରିଟେଟ୍ ବି ହେଇଯିବେନି, ମୋତେ ବି ଇରିଟେଟ୍ ଲାଗିଲାନି, ପାଟିରୁ ବାହାରୁଛି କ'ଣ କହିବି। ଦେନ୍ ଆମେ ଚାଲିଲୁ। ଆଉ ପୁଣି ଆଉ କହିଲି, ଦିଦିଙ୍କର ମଥାରେ ଦେଖିପାରୁଥିବେ କ୍ଲିପ୍ ଲଗେଇଛନ୍ତି, ଯେଉଁଟାକି ଭାଇଙ୍କ ନାଁରେ କାନୁ ବୋଲି। ତ ସିଏ ହେଲା ଭାଇଙ୍କୁ ସରପ୍ରାଇଜ୍ ଦେବା ପାଇଁ ସେଇଟା ଅର୍ଡ଼ର କରିଥିଲେ, ମୋତେ ବି ଫୋନ୍ କରିକି କହିଥିଲେ। ତ ତାଙ୍କ ମାନେ ନ୍ୟୁ ଷ୍ଟାଇଲରେ କିଛି।
ଆମେ ଧରତି ଆଇର। ହଁ, ଦେଖ। ପାଣି ବୋଟଲ ଆଇଛି। ତ ଏବେ ଆମ ଦିଦିଙ୍କର ହେଲା ଭିଡ଼ିଓ ଫଟୋସୁଟ୍ ସବୁ ଚାଲିଛି।
ଆଉ ଏଇଠି ବିଚ୍ରେ ତ ମାନେ ଜାଣିଛନ୍ତି, ଟିକେ ବି ହେଲା ନେଟୱାର୍କ ପାଇବନି। ଆମେ ଟିକେ ଆଗକୁ ଆସିଛୁ କଲ୍ କରିବା ପାଇଁ ଯେ ଭାଇ ହେଲା କେତେବେଳେ ଆସିବେ। ଦିଦି କହିଲେ କି ଯେ ମୁଁ ଏଠି ଫଟୋ ସୁଟ୍ କଲା ବେଳେ ତୁମେ ଯାଇକି ସେଠି ଟିକେ ଭାଇଙ୍କୁ ପଚାର କେତେବେଳେ ତୁମ ଭାଇ ଆସିବେ। ତ ଆମେ ଟିକେ ଚାଲି ଆସିଲୁ। ଆଉ ଖରା ବି ସହି ହେଉନି କି ଛାଇ ବି ସହି ହେଉନି, ଏମିତି ଶୀତ ଦିନ ଟିକେ ଲାଗେ ତ ଆପଣମାନେ ଜାଣିଛନ୍ତି। ଆଉ ଏଠି ଆମର ସୁନ୍ଦରୀର ଦେଖିପାରୁଥିବେ କ୍ଲିପ୍ ହେଲା କେମିତି ନେଉଛନ୍ତି ଗୋଟେ ଗୋଟେ ପରେ ଗୋଟେ। ତ ଖୁସି ଲାଗୁଛି। ସେ ଏବେ ବହୁତ ଖୁସି, କହିଲେ କି ଯେ ଯାହା ହଉ 11 ବର୍ଷର ମୋ ତପସ୍ୟା ଆଜି ମାନେ ପୂରଣ ହେଇଛି। ଯେହେତୁ ଆହୁରି ବାହାଘର, ଯେତେ ପର୍ଯ୍ୟନ୍ତ ବାହାଘର ପୁରା ଫୁଲ୍ ନ ହେଇଛି ସେତେ ପର୍ଯ୍ୟନ୍ତ ତ ଟିକେ ଟିକେ ମାନେ କମ୍ପ୍ଲିଟ୍ ନୁହଁ ତ।
ଏବେ ଆମର ଭାଇ ଆସିଲେ ଜରି ଧରି, ଜରି ଧରିକି ସାର୍ଟ ଗୋଟେ ଧରିକି ଆସିଲେ। ଗୋଟେ ସାର୍ଟ ପିନ୍ଧିଛନ୍ତି, ଆଉ ଗୋଟେ ଧରିକି ଆଇଛନ୍ତି। ସିଏ ପୁରା ମାନେ ପ୍ରୋ। ଦିଦି ହେଲା ଗୋଟେର ହିଁ ଉଠିବେ, ତ ସିଏ ହେଲା ଆଡଭାନ୍ସ। ଭାଇ, ତୁମାର ଗେଟ୍
ଦେଖା ନର୍ମାଲ ପ୍ୟାଣ୍ଟର ଦୁଇଟା ଖଣ୍ଡେ।
ତ ଏଠି ଭାଇ ପୁରା ରେଡ଼ି ହେଇଗଲେ। ଆଉ ଏଠି ଚିକୁଲ ଆଉ ମିକୁ ହେଲା ପୋଷ୍ଟର ଆଉ କେକ୍ ନେଇକି ଆସିଲେ। ଯେହେତୁ ଫଟୋ ସୁଟ୍ ପରେ ଆମର କେକ୍ କାଟା ହେବ, ତ ସେଥିରେ ବି ଭିଡ଼ିଓ ହେବ। ଯେହେତୁ ହେଲା ରିଙ୍ଗ ସେରିମନି ସେମିତି କିଛି ହେଇନି, ତ ସେଥିପାଇଁ ଏଇଠି ବିଚ୍ରେ ହେଲା ଫଟୋ ସୁଟ୍ ଆଉ କେକ୍ କାଟା ହେବ।
ସ୍ୱାମୀ ଜରି ଧରିକି, ସ୍ୱାମୀ ଜରି ଧରିକି ଛିଡ଼ା ହେଇଛନ୍ତି। କନିଆ ନାହିଁ।
ଏଠି ଏମାନଙ୍କର ଜଣେ ଯଦି ଠିକ୍ କରୁଛି, ଜଣେ ତାହେଲେ ଭୁଲ କରୁଛି। ତ ଭାଇ ଟିକେ ହେଲା, ଦିଦି ପୁରା ପ୍ରୋ ଅଛନ୍ତି, ଭାଇ ଟିକେ ଅଛନ୍ତି ତାଠୁ ଟିକେ କମ୍, ତ ସେଥିପାଇଁ ଦିଦି ହେଲା ଶିଖେଇ ଦେଉଛନ୍ତି।
କଟ କଟ ହେଇଯାଉଥିଲା, ତାର 5ଟା ସର୍ଟ ନେତେ ପଡ଼ିବ।
ଓକେ, କାଇଁ ଲିଖିଲେ କହି କହି ଥକି।
ଚିକୁଲୁ ଆମର ଆସିଲା ଲେଟ୍ର, ସଭା ଲେଟ୍ର ଆସିଲା, ସବୁ ଖାଇ ଖୁଆକି।
ଆମେ ଲେଟ୍ ଛୁଆ, ଆମେ ସବୁ
ଖାଲି ଫଟୋ ସୁଟ୍ କରିବ ବୋଲି ସେ ଆଗୁଆ ଚାଲି ଆସିଲା, ନାଇଁ କି?
ହଁ।
ସେଟାରେ ସେ ନୋ କମ୍ପ୍ରମାଇଜ।
ଦେନ୍ ମୁଁ ଏଠି ଚିକୁଲୁ ମୋବାଇଲରୁ କିଛିଟା ମୋର ଫଟୋ ଆଉ ଭିଡ଼ିଓ ତାକୁ ବନେଇ ଦେବା ପାଇଁ କହିଲି। ଆଉ ତ ସିଏ ଏବେ ନୂଆ ମୋବାଇଲ ଆଣିଛି, ତ ସେଥିପାଇଁ ମୋ ମୋବାଇଲଟାକୁ ମୁଁ ରଖିଦେଇକି ତା ମୋବାଇଲରେ ହେଲା ବନେଇଲି। ଦେନ୍ ଆମର କାର୍ ଏଠି ଆସିଗଲା, ଦିଦିଙ୍କର କେକ୍ କଟା ହେବ ଆଉ ଭିଡ଼ିଓ ବି ସୁଟ୍ ହେଇ ଚାଲିଛି। ତ ଏଇଟା ହେଲା ନୂଆ ଷ୍ଟାଇଲର, ସେମାନେ ହେଲା ଚିକୁଲୁ ଏଇଟା ଭିଡ଼ିଓ ରଖିଥିଲା, ମୋତେ ଦେଖାଉଥିଲା। ତ ଏଇଟା ନୂଆ ଷ୍ଟାଇଲର ହେଲା ସେମାନେ ବନେଇଛନ୍ତି, ତା ଭିତରେ ହେଲା ବାହାରିବ। ତ ଏଠି ସିଏ ବାହାରିଲା ବେଳକୁ ଏମାନେ 2 ଜଣ ଆଟାକ୍ କରିସାରିଲେଣି। କେମିତି ଖାଉଛନ୍ତି ଦେଖନ୍ତୁ।
ଖାଇଗଲା ରେ।
ଭାଇ ଭାଇ ଖାଉଛ।
ଏତେ ତ ସଂସ୍କାର ଛାନ ପଚାରିକି କରୁଛୁ ନା? ହଁ, ସବୁ ପୁରା ପୁଛିକି ଖାଇବୁ।
ରହିଗଲା, ରହିଗଲା, ରହିଗଲା।
କହିଦେଲି, ପୁରା ପୁଛିକି ଖାଇବୁ। ହଁ, ଦେଖ, ଟିକେ କାଗଜରେ ନ ରୁହେ କହିଦେଲି।
ହେଇଛି, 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 ହେଇଛି।
ଟିକେ ସେ କାଗଜରେ ଯାକ ନ ରୁହେ କହିଦେଇଛି। ହେଲା ମିକୁ ହେଲା ମୋ କଥା ଶୁଣିକି ପୁରା ଗୁଡ ଗୁଡ, ନଷ୍ଟ କରିବା କଥା ନୁହେଁ ଖାଇବା ଜିନିଷ।
ସିଏ ସେ ପଳେଇବେ, ମତେ ଲାପଟପ୍ ଟ୍ରାନ୍ସଫର କରିଦେଇଥିଲେ, ମୁଁ ଦେଇଥାନ୍ତି।
ଆଗୁ ସବୁ ମୁଁ ହାର୍ଡ କପି ଦେଇଥିଲି।
କିଛି ଭିଡ଼ିଓ ଦେଇଥିଲ?
ଆର ଥର ସବୁ ଭିଡିଓ ଖୋଜିକି ଟୋଟାଲି ଗୋଟେ ବି ଭିଡିଓ କିଛି ନାହିଁ।
ଫଟୋ ଦେଇଥିଲ? ଫଟୋ ଦେଇଥିଲା, ଭିଡ଼ିଓ ଏବେ ଅଛି କିନ୍ତୁ।
ଏବେ ନାଇଁ କି ସୋନା ବ୍ଲଗ ଛାଡ଼ିନି, ବର୍ଷା ହେଲା।
ନା ନା ନା।
ଟାଣି ଦେମି ଯେ କାମୁଡ଼ି ଦବ।
ନା ନା, କାମୁଡ଼ି ଦବ। ପିଠି ସେଇଟାର।
ଯା।
ଯା।
ଆମେ ଯେତେବେଳେ ଫଟୋ ଉଠିଲାଣି, ଏ କୁକୁରଟା ଆସିକି ଡିଷ୍ଟର୍ବ କରୁଛି, ତ ତାକୁ ବି ଆମେ ଟିକେ ହେଲା କେକ୍ ଖାଇବା ପାଇଁ ଦେଲେ। ଆଉ ସିଏ ସବୁ ଫଟୋର କିଛି ନା କିଛି ଫଟୋର ହେଲା, ସବୁ ଫଟୋର ସିଏ ଅଛି ନିହାତି।
ନା ନା, କ୍ରିମ୍ ଥିବ। ହଁ, 4-10 ଟଙ୍କା।
ପୁରା ଶହେ ଶହେ ଖାଦ୍ୟ ନଷ୍ଟ କରାହବ ନାହିଁ।
ବବଲି ମୁଳିଆ।
ବେ, ମତେ ଟିକେ ଦିଅ, ସବୁ ଖାଇଦେଲ।
ମୁଁ ଖାଲି ଆକୁ ତାକୁ ଖୁଆଇବାର ଲାଗି। କ୍ରିମଟା ଖାଇବିନି, କ୍ରିମଟା ଖାଇବିନି, ତୁ ପୁରା କ୍ରିମଟା କ୍ରିମ୍ ଖାଇମିନି, କ୍ରିମ୍ ଖାଇମିନି ବାବୁ। ଏଇଟା ଏଇଟା।
ହୁଁ, ଉଠା ଏଇଟା।
ଭିତରେ ଭଲ, ବଢିଆ ଟେଷ୍ଟ ଅଛି। ଟିକେ ଭାଉଜ।
ବେଶୀ ହେଇଗଲା, ବେଶୀ ବେଶୀ ହେଇଗଲା।
ବେଶୀ ନେଇନି, ଏତିକି ଅଛି, ନିଅ। ମୁଁ କମ୍ ନେଇଛି। ଭିତରଟା ଭଲ ଅଛି। ମିକୁକୁ ଦିଅ, ମିକୁକୁ ଦିଅ। ଟିକେ ଟିକେ ମିକୁକୁ ସବୁଠୁ ଛୋଟିଆ ଦବ। ମିକୁ।
ନାଇଁ, ମୁଁ ସବୁଠୁ ଛୋଟ ନେଇଛି।
ସବୁଠୁ ବଡ।
ନାଇଁ ନାଇଁ, ସବୁଠୁ ଛୋଟ।
ଦେଖୁନୁ, ବଡ।
ଛୋଟ ଛୋଟ।
ଆରେଞ୍ଜ ମ୍ୟାରେଜ ବାବା ଲୋ।
ତ ଏବେ ତାଙ୍କର କାରର ଫଟୋସୁଟ୍ ଚାଲିଲା। ଆଉ କିଛିଟା ଦେଖିପାରୁଥିବେ, ଖରା ବି ପୁରା ପଳେଇ ଗଲାଣି। ତ ଏବେ ହେଲା ଆଉ କିଛିଟା ପୋଜ୍ ନେବେ। ହସି ହସି ପେଟ ବଥା।
ପେଟ ବାଜୁଛି।
ମୁହଁ ଦେଖିବେ କିର?
ଟିକେ ଖାଲି ଏମିତି ଲିପ୍ ଲଗାଉ ସେ ହେଡର।
ଲାଜ।
ମୁଁ ବସି ଯାଇ ଟେକିଦେମି ହାତ ଆଡୁ।
ମାନେ ମୁଁ ଯାଇକି ସେଇଠି ଛିଡ଼ା।
ତାପରେ ସମସ୍ତେ ଦିଦିଙ୍କ ସାଙ୍ଗରେ ଆଉ ଭାଇଙ୍କ ସାଙ୍ଗରେ ଫଟୋ ଉଠିଲେ। ଆମେ ଗ୍ରୁପ୍ ଫଟୋ ବି ଉଠେଇଲେ। ଆଉ ମୁଁ ଏଠି ଟିକେ ସିଙ୍ଗଲ ଫଟୋ ଦିଦିଙ୍କ ସାଙ୍ଗରେ ଗୋଟେ ଆଉ ଭାଇ ଦିଦିଙ୍କ ସାଙ୍ଗରେ ମିଶିକି ଗୋଟେ ଫଟୋ ଉଠେଇଲି। ଆଉ ଏଇ ମୁହୂର୍ତ୍ତ ଗୁଡ଼ାକ ସବୁ କ୍ୟାପଚର୍ ଆଉ ମନେ ରହିବ, ମୋ ବ୍ଲଗ୍ଟାରେ ବି ରହିବ, ସବୁଦିନ ଆମେ ଦେଖିବା। ଆଉ ଚିକୁଲୁ ତାପରେ ବି ଫଟୋ ଉଠିଲା। ଆଉ ଏମାନେ ଦୁଇ ଜଣ ଯେ ଏତେ ବଡ଼ ହେଇଛନ୍ତି ତ କହିବା ନ ସରେ। ମୁଁ ତ ତାଙ୍କ ଆଗରେ ପୁରା ଛୋଟ।
ମୁଁ ଫଟୋ ଉଠେଇଥିନି। 2 ବର୍ଷ ହେଇଗଲା।
ସେମାନେ ମୁଁ ବଡ଼ ଭଉଣୀ, ସେମାନେ କଟିଆ ଭାଇ, କିନ୍ତୁ ସେମାନେ ବହୁତ ବଡ଼ ଦେଖାଯାଉଛନ୍ତି।
ମୋ ମୋବାଇଲ କ୍ୟାମେରାର ଫଟୋଟା ଉଠା ହେଇଥିଲା। ରାଣୁ ଆଉ ଆମର ଫଟୋ ସୁଟ୍, କେକ୍ କାଟା ସବୁ ଖତମ। ଉଠ ଫାଟିକି ଶୀତର ପୁରା ଅବସ୍ଥା ନାହିଁ। ତ ଏବେ ଆମର ସରିଲା, ଆମେ ଥକି ଯାଇଛୁ, ଆସିକି ବସିଛୁ। ବର କନ୍ୟାର ଆହୁରି ଫଟୋ ସୁଟ୍ ରହିଯାଇଛି, ତ ସେମାନେ ଯାଇଛନ୍ତି। କ୍ୟାମେରାମ୍ୟାନ୍ ଗୋଟା ଗୋଟି କରିସାରିଲେଣି। ଆମେ ଖାଲି ସେମାନେ ଆସିଲେ ଆମେ ଯିବା, ୱେଟ୍ କରୁଛୁ। ସନ୍ଧ୍ୟା ବି ହେଇଗଲାଣି। ତ ଦିଦି ବି ଦେନେ ତାଙ୍କ ଘରକୁ ପଳେଇଯିବେ, ମୁଁ ବି ବାଲେଶ୍ୱର ପଳେଇଯିବି ଆଉ।
ତ ବ୍ଲଗ୍ଟାକୁ ଏଇଠି ସମାପ୍ତ କରିବା, ଯେହେତୁ ମୁଁ ଆଉ ଆଗକୁ ବ୍ଲଗ୍ ବନେଇ ପାରିବିନି ଆଉ ମୋର ପେସେନ୍ସ ବି ନାହିଁ। ଗୋଡ଼ ହାତ ପୁରା ପ୍ରବଳ ଜୋର ବିନ୍ଧିଲାଣି ଆଉ ଏ ଥଣ୍ଡାରେ। ତ ଖାଲି ଘରକୁ କେମିତି ଯିବା, ତାପରେ ମୁଁ ରୁମ୍କୁ ଯିବି। ତ ଆଜି ପାଇଁ ଏତିକି। ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍। Bye bye.